ବ୍ରିଜରେ ସ୍ଲାବ୍ ଖସି 3 ଜଣଙ୍କ ମୃତ୍ୟୁ ଘଟଣାରେ ହେବ ତଦନ୍ତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଜଣିଆ କମିଟି ଏହାର ତଦନ୍ତ କରିବ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହାର ତଦନ୍ତ କରାଯିବ। ନିର୍ମାଣ କାମ ବେଳେ ସେଫ୍ଟି ଓ ସିକ୍ୟୁରିଟିକୁ ଧ୍ୟାନ ଦିଆଯାଇଥିଲା ନା ନାହିଁ, କେଉଁଠି ଅବହେଳା ରହିଲା, ସେସବୁର ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏ ଅଘଟଣ ପରେ କଟକ ବଡ଼ ମେଡିକାଲରେ ପହଞ୍ଚି ପୂର୍ତ୍ତମନ୍ତ୍ରୀ ଗୁରୁତର ଆହତ ଯେଉଁମାନେ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତ ଯେଉଁଭଳି ଭାବରେ କାଲି ଘଟଣା, ଦୁଃଖଦ ଘଟଣା କଟକରେ ଘଟିଯାଇଥିଲା, କାଠଯୋଡ଼ି ବ୍ରିଜରେ ସ୍ଲାବ୍ ଖସି 3 ଜଣଙ୍କର ମୃତ୍ୟୁ ଘଟଣା ହୋଇଥିଲା ଏବଂ ତାପରେ ଆମେ କହିବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ 3 ଜଣିଆ କମିଟି ଏହାର ତଦନ୍ତ କରିବ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ କରାଯିବ। ନିର୍ମାଣ କାମ ବେଳେ ସେଫ୍ଟି ଓ ସିକ୍ୟୁରିଟିକୁ ଧ୍ୟାନ ଦିଆଯାଇଥିଲା ନା ନାହିଁ, କେଉଁଠି ଅବହେଳା ରହିଲା, ସେସବୁର ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅଘଟଣ ପରେ ସେ କଟକ ବଡ଼ି ମେଡିକାଲ ଯାଇ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଏବଂ ସେ ତଦନ୍ତ କରାଯିବ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି।
ପ୍ରଥମ ଥର କରି ବୋଧେ ଆମର କୌଣସି ପ୍ରୋଜେକ୍ଟରେ 3 ଜଣ ଲୋକଙ୍କର ଦେହାନ୍ତ ହେବା ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଏବେ 2 ଜଣ ଚିକିତ୍ସିତ ହେଉଛନ୍ତି ଆଉ ଜଣେ ଘରକୁ ଫେରି ସାରିଲେଣି। ଇଏ କିନ୍ତୁ 2 ଜଣ ଯେଉଁ ଚିକିତ୍ସିତ ଅଛନ୍ତି ହେଉଛନ୍ତି, ସେମାନେ ବି କିନ୍ତୁ ଏବେ ସମୟରେ ସମ୍ପୂର୍ଣ୍ଣ ରୂପେ ସେଫ୍ ଅଛନ୍ତି। ଇଏ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଘଟଣା ଉପରେ ଆମେ ତୁରନ୍ତ ଆଜି ଏବେ ନିଷ୍ପତ୍ତି ନିଆଗଲା ଯେ ଆମେ ତାକୁ ଗୋଟିଏ 3 ଜଣିଆ କମିଟିରେ, 3 ଜଣିଆ କମିଟି ମାନେ ଆମର ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ କମ୍ EIC Laxmikanta ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଉ ଜଣେ ଚିଫ୍ ଇଞ୍ଜିନିୟର ରୋଡ ଏବଂ ADM general, ଇଏ 3 ଜଣଙ୍କର ଗୋଟେ 3 ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ। ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା ସରକାରଙ୍କ ତରଫରୁ ସେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
କଟକ କାଠଯୋଡ଼ି ବ୍ରିଜ୍ ଅଘଟଣ ନେଇ ଜଣେ ଇଞ୍ଜିନିୟରଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଆହତ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ମୃତ ସାଇଟ୍ରେ ଯାହାଭଳି ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକଙ୍କ ଘର ବାଲେଶ୍ୱରରେ, ଅନ୍ୟ ମୃତକ 2 ଜଣ ହେଲେ ଶିବଶଙ୍କର ପଟ୍ଟନାୟକ ଓ ପଶ୍ଚିମବଙ୍ଗର ସୁଭାଷ ଚନ୍ଦ୍ର ଭକ୍ତ। ଦୁଇ ଗୁରୁତର ଶ୍ରମିକ ଅରୁଣ ବାରିକ ଓ ବିକଳ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଖାନନଗର ପାଖରେ କାଠଯୋଡ଼ିରେ ବ୍ରିଜ୍ ନିର୍ମାଣ ଚାଲୁଥିଲା। କ୍ରେନ୍ ଜରିଆରେ ସ୍ଲାବ୍ ଉପରକୁ ଉଠାଯାଉଥିଲା। କ୍ରେନ୍ ଛିଡ଼ି ପଡ଼ିବାରୁ, ଠିକ୍ ସେହି ସମୟରେ କ୍ରେନ୍ ଛିଡ଼ି ପଡ଼ିବାରୁ ସ୍ଲାବ୍ ଖସି ପଡ଼ିଥିଲା ଆଉ ତଳେ ଥିବା ଶ୍ରମିକଙ୍କ ଉପରେ ସ୍ଲାବ୍ ଖସି ପଡ଼ିଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଥିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନିର୍ମାଣ କାମ ଚାଲିଥିବା ବେଳେ ସେଫ୍ଟି ଓ ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇଥିଲା ନା ନାହିଁ ତା ଉପରେ ତଦନ୍ତ କରାଯିବ। କେତେ ଅବହେଳା ରହିଥିଲା, କିଏ ଅବହେଳା କରିଛି, ସେସବୁର ତଦନ୍ତ ହେବା ଆବଶ୍ୟକ ବୋଲି ବାରବାଟୀ କଟକ ବିଧାୟିକା ମଧ୍ୟ ସୋଫିଆ ଫିରଦୋସ ଏହା କହିଛନ୍ତି। ତ ଆମେ କହିବା ସେ ଦୁଃଖଦ ଘଟଣା ଯାହା କାଲି କଟକରେ ଘଟିଯାଇଛି। କଟକ କାଠଯୋଡ଼ି ବ୍ରିଜରେ ଅଘଟଣରେ ଇଞ୍ଜିନିୟରଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ହସ୍ପିଟାଲ ବା ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ନବେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନବେଶ, କ'ଣ ରହିଛି ଘଟଣା ଏବଂ ଏବେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଏବେ ଯଦି ଅପଡେଟ୍ କଥା କହିବା, ମୁଖ୍ୟତଃ ଯୋଉ ଆହତ ମାନେ ଅଛନ୍ତି, ଯୋଉମାନଙ୍କର ଚିକିତ୍ସା ଏସ୍ସିବିରେ ଚାଲିଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ପୂର୍ବ ଅପେକ୍ଷା ଟିକେ ଇମ୍ପ୍ରୁଭ କରିଛି, ଯାହା ଆମେ ଆଲୋଚନା କରୁଛୁ ଡାକ୍ତରଙ୍କ ସହିତ। ଏବେ ଚିକିତ୍ସା ତାଙ୍କର ଚାଲିଛି, କିନ୍ତୁ ସେମାନେ ମେଡିକାଲରୁ ଏତେ ଶୀଘ୍ର ଡିସଚାର୍ଜ ହେବେ ନାହିଁ। ଯୋଉ କ୍ଷତି ତାଙ୍କର ପହଞ୍ଚି ତାହା ରିକଭର ହେବା ପାଇଁ ଆଉ 2 ଦିନ ସମୟ ପାଖାପାଖି ଲାଗିବ। ତେଣୁ ସେମାନେ ହସ୍ପିଟାଲରେ ହିଁ 2 ଦିନ ରହିବେ ଏବଂ ସେମାନଙ୍କ ଚିକିତ୍ସା ହିଁ ଚାଲିବ। ବାକି ରହିଲା ତଦନ୍ତ କଥା, ଦୁଇଟି ତଦନ୍ତ କରାଯାଉଛି, ଦୁଇଟି ପାରାଲେଲ ତଦନ୍ତ କରାଯାଉଛି। ଗତକାଲି ଯେତେବେଳେ କି ପୂର୍ତ୍ତମନ୍ତ୍ରୀ ଆସିଥିଲେ କଟକ ବଡ ମେଡିକାଲ ଏବଂ ସେଇ ଆହତମାନଙ୍କୁ ଭେଟିବା ପରେ ଆମେ ତାଙ୍କୁ ପଚାରିଥିଲୁ ତଦନ୍ତ କଥା, ସେ ସ୍ପଷ୍ଟ କରିଥିଲେ ଯେ ଗୋଟେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ସେ ଦେଇଛନ୍ତି, ଯୋଉଥିରେ କି 3 ଜଣିଆ କମିଟି ତଦନ୍ତ କରିବ ଏବଂ ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱତନ୍ତ୍ର ସଚିବ ଯିଏ ରହିଛନ୍ତି ଲକ୍ଷ୍ମୀକାନ୍ତ ପାଢ଼ୀ, ତାଙ୍କ ଅଧ୍ୟକ୍ଷତାରେ କମିଟିଟା ଫର୍ମ ହଉଛି ଏବଂ ସେ କମିଟି ସୋମବାର ଠାରୁ ତଦନ୍ତ ଆରମ୍ଭ କରିବ, ଯୋଉଥିରେ କି ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ରହିବେ ଏବଂ କଟକର ଏଡିଏମ୍ ଜେନେରାଲ, ଏଇ 3 ଜଣ ରହିବେ। 15 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ଅପରପକ୍ଷେ ମନ୍ତ୍ରୀଙ୍କ ପୂର୍ବରୁ କଟକ ଜିଲ୍ଲାପାଳ ମଧ୍ୟ ଗୋଟେ ଇନକ୍ୱାରି ଇନିସିଏଟ୍ କରିସାରିଛନ୍ତି, ଯାହାକି କଟକର ସଦର ଉପଜିଲ୍ଲାପାଳଙ୍କର ଅଧୀନରେ ହେବ ଏବଂ ସେ ମଧ୍ୟ ତଦନ୍ତ କରିବେ। ତେଣୁ ମୋଟାମୋଟି ଭାବେ କେଉଁଠି ରହିଲା ଜିଲାପି, କାହିଁକି ଏ ଘଟଣା ଘଟିଲା, ୟାକୁ ଏଡ଼ାଯାଇ ପାରିଥାନ୍ତା କି, କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା ଲୋକମାନଙ୍କର କିଛି ୟା ଦେହରେ ତ୍ରୁଟି ଥିଲା କି, ଏସବୁ ପାଳନ ହୋଇଥିଲା ବା ନାହିଁ, ଏ ସମସ୍ତ କଥାକୁ ତଦନ୍ତ କରାଯିବ। କିନ୍ତୁ ନିହାତି ଭାବେ ଗୋଟେ ବହୁତ ବଡ ଅଘଟଣ ଘଟିଛି, 3 ଜଣ ଲୋକଙ୍କର ଜୀବନ ଯାଇଛି ଏବଂ ବାକି 2 ଜଣ ଏବେ ବିପଦମୁକ୍ତ ଥିଲେ ମଧ୍ୟ ତାଙ୍କର ଏବେ ଚିକିତ୍ସା ଜାରି ରହିଛି। କୋଉ ପରିସ୍ଥିତିରେ ଏବଂ କୋଉମାନେ ଦାୟୀ, ସେମାନଙ୍କ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଆମେ କହିବା ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଅଭିଷେକ,
ନବେଶ, ଆମେ ଯଦି କହିବା କି ଏତେ ବଡ଼ ଅଘଟଣ ଘଟିଲା, ତ ଯେଉଁ କମ୍ପାନୀ ଏ କାମ ନେଇଥିଲା କି ଯେଉଁମାନଙ୍କ ଏହା ଉପରେ ଉତ୍ତରଦାୟିତ୍ୱ ଯାହା ଉପରେ ରହିଛି, ତ ତାଙ୍କ ଉପରେ ଇନକ୍ୱାରି ହେବ, କାରଣ ଏଟା ଏକ ବଡ଼ ଘଟଣା ନଭେଶ।
ବିଲକୁଲ ଦେଖନ୍ତୁ ଅଭିଷେକ, ଇନକ୍ୱାରି ଅର୍ଡର ହୋଇସାରିଛି, ତଦନ୍ତ ନିହାତି ହେବ। ଏବଂ ପୂର୍ତ୍ତମନ୍ତ୍ରୀଙ୍କୁ ଗତକାଲି ମଧ୍ୟ ଆମେ ଏସସି ମେଡିକାଲ ପଚାରିଥିଲୁ କାର୍ଯ୍ୟାନୁଷ୍ଠାନ କଥା। ମନ୍ତ୍ରୀ ଗୋଟେ କଥା ସ୍ପଷ୍ଟ କରିଥିଲେ, ତଦନ୍ତ ହେଉ, ତଦନ୍ତ ରିପୋର୍ଟ ଆସୁ, ରିପୋର୍ଟରେ ଯାହା ଯାହା ସୁପାରିଶ କରାଯାଇଥିବ, ଯାହା ଯାହା କୁହାଯାଇଥିବ ତାକୁ ଦୃଷ୍ଟିରେ ରଖି କାର୍ଯ୍ୟପନ୍ଥା ନିହାତି ଭାବେ ରାଜ୍ୟ ସରକାର ଗ୍ରହଣ କରିବେ। ତେଣୁ ରାଜ୍ୟ ସରକାରଙ୍କ କାର୍ଯ୍ୟ ପନ୍ଥା ଗ୍ରହଣ କରିବା ନେଇ ଆଭିମୁଖ୍ୟ ସେ ସ୍ପଷ୍ଟ କରିସାରିଛନ୍ତି। ଏବେ ହେଉଛି ତଦନ୍ତ କଥା, ତଦନ୍ତରେ କଣ ସାମ୍ନାକୁ ଆସୁଛି ଏବଂ କୋଉଠି ଖିଲାପି ଅଛି କି, ଯୋଉ ଏସଓପି ରହିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ୟାକୁ କୋଉଠି ଖିଲାପି କରାଯାଇଥିଲା କି, କାରଣ ଏତେ ବଡ କାମ ହେଉଛି, କନଷ୍ଟ୍ରକ୍ସନ କାମ ହେଉଛି ଏବଂ ଦେଶର ଅନ୍ୟତମ ପ୍ରତିଷ୍ଠିତ ବଡ ବଡ କମ୍ପାନୀ ମାନେ ଏସବୁ କାମ କରୁଛନ୍ତି, ତ ଏଠି ଖିଲାପିର କଣ?
ନିଶ୍ଚିତ ଭାବରେ ନଭେଶ, ଆପଣ ଯେମିତି କହୁଥିଲେ ପ୍ରତିଷ୍ଠିତ କମ୍ପାନୀ ମାନେ କରୁଛନ୍ତି ଏବଂ ଜନବହୁଳ ଅଞ୍ଚଳରେ କାମ ହେଉଥିବା ସମୟରେ ଅଘଟଣ ଘଟିଛି, ତ ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା ଦରକାର। ଆମ ସହିତ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ।